ଏଣିକି ମୋର ସଫା କଥା, ରୋଷେଇ କରିବୁ ନହେଲେ ମତେ ରୋଜଗାର କରି ଆଣିଦେବୁ, ନହେଲେ ବାହାରେ ମୋ ଘରୁ। ତୁ ପୁଣି କୁଆଡ଼େ ଶଳା ଏ ଆଖପାଖ ଗାଁରେ କୋଉଠି ଡ୍ରାମା କରିବାକୁ ଆସି ରହିବାକୁ ଘର ପାଉନୁ ଯେ ମୋ ଘରକୁ ଚାଲି ଆସିଲୁ ନା କଣ?
ନାଇଁ ମଉସା ନାଇଁ, ମୁଁ ପରା ଏଇ କେଇଦିନ ହେବ ଡ୍ରାମା ଛାଡ଼ି ଦେଇଛି।
ତାହେଲେ ଟିଭିରେ ବହୁତ କାମ ମିଳିଯାଉଥିବ ନିଶ୍ଚୟ।
ହଁ ପାଉଛି, ହେଲେ ସେସବୁ ମୁଁ ଛାଡ଼ି ଦେଇଛି।
ହଠାତ୍ ତୋର କଳାପତି ଏମିତି ବୈରାଗୀ ହେଲା କାହିଁକି?
ନାଇଁ ମାନେ କଥା କଣ କି ମଉସା, ମୋର ବାହା ହବାକୁ ଯାଉଛି ତ ସେଇଥିପାଇଁ ମୁଁ ମନା କରିଦେଲି।
କାହିଁ ଅଭିନୟ କରୁଥିବା ଝିଅ କଣ ବାହା ହୁଅନ୍ତାନି?
ହଁ ସେସବୁ ହବ ଯେ, ହେଲେ ବାହାଘର ପରେ ମୋ ସ୍ୱାମୀ ଶ୍ୱଶୁର ଯଦି ଚାହିଁବେ ତାହେଲେ ହବ ନା, କିନ୍ତୁ ମଉସା ଆଗ ବାହା ହେବି।
ହେଉନୁ, କିଏ ମନା କରୁଛି? ହେଇ ପଡେ।
ହେଲେ ମଉସା ମାନେ କଥା କଣ କି, ମୁଁ ସେଇ କଥା କହିବା ପାଇଁ ତମ ପାଖକୁ ଆସିଛି।
ମତେ କଣ ପାଇଁ କହିଲୁ? ତୋ ସହିତ ମୋର ସମ୍ପର୍କ କଣ? ଏ କହିବୁ ଯଦି ଛୋଟ କାଟର ଘଟଣା।
କାହିଁକି କୁଙ୍କୁମ, କାହିଁକି ଆସି ମାଙ୍କଡ଼ ପଛ ଦେହରେ ଇଏ ମୁଣ୍ଡ ପିଟୁଛ? ଇଏ ତମ ମୁଣ୍ଡ ଫାଟି ରକ୍ତ ବାହାରିବ ସିନା, ହେଲେ ଇଏ ମାଙ୍କଡ଼ ପଥର ପାଇଁ କିଛି ବି ଫରକ ପଡ଼ିବନି।
ଚୁପ୍ ଶଳା। ବେ ମୁଁ ମାରିଦେଲୁ କୋଉ ଯାତ୍ରା ଡାଇଲଗ। ବେ ମୁଁ କାହିଁ ତା ବାହାଘର ପାଇଁ ମଧ୍ୟସ୍ଥି ହେବି?
ଇଏ ମଧ୍ୟସ୍ଥି କାମ ସିନା ତମେ କରିନ, ହେଲେ କୁଙ୍କୁମ ପାଇଁ କରିଦେଲେ ତମର କଣ ଅସୁବିଧା ହବ?
ବେ ମୁଁ କାହିଁ ତା ପାଇଁ କରିବି? ତା ଘରେ ତା ବାପା ମା ସମସ୍ତେ ଅଛନ୍ତି, ସେମାନେ ଚିନ୍ତା କରିବେ, ମୁଁ କାହିଁ ଚିନ୍ତା କରିବି?
ନାଇଁ ମଉସା, ମୋର ବାପା ନାହାନ୍ତି, ଖାଲି ଜଣେ ବିଧବା ମା ଅଛି। ହେଲେ ସିଏ କଣ ବାହାଘର ଏତେ ବଡ କାମ ନେଇ ଆଣି ଥୋଇପାରିବ? ମଉସା, ମୋର ସମ୍ପର୍କରେ ବୋଲି କେହି କିଛି ନାହାନ୍ତି, ତମେ ଏକା ମୋର ଆଉ ମୁଁ ତମର, ଆଉ ସେଇଥିପାଇଁ ତମ ପାଖକୁ ଗୁହାରି କରିବାକୁ ଆସିଲି।
ତୁ ସତ କହୁଛୁ?
ହେଲେ ମଉସା, କେମିତି ତମେ ମତେ ଦୂରେଇ ଦଉଛ?
ଥାଉ, ଫାଟିଯିବ, ଆଉ କାନ୍ଦେ ନା। ତୁ ସତ କହୁଛୁ? ଘରେ କେବଳ ତୋର ଜଣେ ରାଣ୍ଡ ମା?
500 ଟଙ୍କା ବିଧବା ଭତ୍ତା ପାଉଛି।
ହଁ ହଁ ମଉସା, ଜଣେ ବିଧବା ମା, ବୟସ ବେଶୀ ନୁହଁ, 40 କି 45 ଭିତରେ ହିଁ ହବ, ଆଉ ଦେଖିବାକୁ ବହୁତ ସୁନ୍ଦର।
ବେ ଚୁପ୍ କର। ଉଫ୍, ହଉ ଥାଉ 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 ଥାଉ, ମତେ ଆଗେ କହ ତୋର କେମିତିକା ପାତ୍ର ଦରକାର।
ମୋର ଘରକୁ ଗୋଟାଏ ପୁଅ ହେଇଥିବ, ନଣନ୍ଦ ଥିଲେ ଚଳିବ, କାରଣ ସେ ବାହା ହେଇ ଦିନେ ନା ଦିନେ ତା ଶାଶୁ ଘରକୁ ଯିବ ନା। ଏ ମଉସା, ଏମିତିଆ ପ୍ରସ୍ତାବ ଯଦି ମିଳିଯାନ୍ତା ନା, ମୁଁ ବହୁତ ଖୁସି ହୁଅନ୍ତି।
ହେଲେ ଏମିତି ଘର ତ ତତେ ମିଳିବନି, ଇଏ ଖୋଜିବାକୁ ଭାରି କଷ୍ଟ।
ତୁ ରହବେ ଶଳା, କଥା ମଝିରେ କଣ ଷଣ୍ଢ ପୁରଉଛୁ? ଆଚ୍ଛା, ଇଏ ଦାନି ଯୌତୁକ ବାବଦରେ କେତେ ଦେଇପାରିବୁ?
ମଉସା, ଯୌତୁକ ଡ୍ରାମା କରି କେତେ ପଇସା ନଉଛି ଯେ ମୁଁ ଯୌତୁକ ଦେବି କହିଲ?
ତାହେଲେ ତମର ସେଇ କଳାକାର ଗୋଷ୍ଠୀରୁ କାହାକୁ ଗୋଟେ ବାହା ହେଇ ପଡୁନୁ, କାମ ବଢିଯାନ୍ତା।
ଯଦି ସେମିତି ହୁଅନ୍ତା ତାହେଲେ ବହୁତ ଖୁସି ହୁଅନ୍ତି। ହେଲେ ମଉସା, ମୁଁ ଏ କଳାକାର ମାନଙ୍କୁ ଖୋଜି ପାଇବି କୋଉଠି?
କାଇଁ ତୁ ଗାଁ ଗାଁ ବୁଲି ଡ୍ରାମା କରୁଛୁ, ତା କୋଉଠି କିଛି ହଉନି, ଦୁର୍ଘଟଣା ଘଟେଇ ଦଉନୁ, କାମ ବଢିଯାନ୍ତା।
ଇଏ ବାପା ଠିକ କହୁଛନ୍ତି କୁଙ୍କୁମ। ଇଏ ସେ ମୋହିନୀପୁର ଗାଁରେ ଯିଏ ହିରୋ ପାର୍ଟ କରେ, ଇଏ କଣ ତ ତା ନା? ଇଏ ଗାଣ୍ଡୁଆ, ଇଏ ଗାଣ୍ଡୁଆ। ଇଏ ତା ସାଥିରେ ତୋର ତ ଭଲ ଜଣାଶୁଣା।
ମଲା ଜଣାଶୁଣା ଥିଲେ କଣ ବାହାଘର ହେଇଯିବ ନା, ଛେନାଟା ହବ ନା? ମୁଁ ଜାଣିଛି ସେ ଭାରି ଫୁଟାଣିଆଟା, ତା ସହିତ ମୋର ଜମା ମେଳ ପଡିବନି।
ସେ ରାମନଗର ଗାଁରେ ଯିଏ ଭେଲିଆନେ ପାର୍ଟ କରେ, ସିଏ ହବନି।
କଣ ହେଲା? ସେ ଭିଲିଆନ? ତମେ କଣ ଜାଣିନ ତାର ଗୋଟେ ଆର୍ଟିଷ୍ଟ ସହିତ ସମ୍ପର୍କ ଅଛି?
ଡୁଏଲ ସିମ୍।
ହଁ।
ତଥାପି ତୁ ଟିକେ ଭଲ କରି ମନେ ପକା।
ହଁ।
ଇଏ ଏତେ ଗାଁ ବୁଲିଛୁ, କୋଉଠି କଣ କେହି ତତେ ଭଲ ପାଇନାହାନ୍ତି?
କଣ ହେଲା? ଭଲ ପାଇବା? ମଲା ମଲା, ସେଗୁଡାକ ମୋ ଦ୍ୱାରା ହବନି। ଆଗ ଭଲ ପାଇବେ, ଆଉ ଆଜିକାଲି ଟଙ୍କା କାମ ସରିଗଲା ପରେ କିକ୍ ମାରି ବିଦା କରିଦେବେ। ମୁଁ ଜମା ତମେ ଭଲ ପାଇବା କଥା ଜମା କୁହନି।
ହଁ।
ଆଚ୍ଛା ମଉସା, ଭଲ।
ସିନା ପାଇନି, ହେଲେ ଘଟଣା ଦୁର୍ଘଟଣା ଘଟେଇବାକୁ ସମସ୍ତେ ଅନେଇ ବସୁଛନ୍ତି।
ହଁ ହଁ, ର ର, ସେଇଟା ତ ମୁଁ ପ୍ରଥମ ଥର ଜାଣିଛି। ଶଳା ପ୍ରଥମ ଥର ରାତିଏ, ଦ୍ୱିତୀୟ ଥର 5 ରାତି। ଶଳା ଯେତେ ଦେଲି କ୍ଷୀରି ପୁରୀ କିଛି ବି ଲାଭ ହେଲାନି। ସାରା ରାତି ଅନିଦ୍ରା, ଶେଷକୁ ମୁଗୁରା ପଛ ମେଲା। ଶଳା ଶେଷ ଦୁର୍ଘଟଣା ଦୂରର କଥା, ଛୋଟକାଟର ଘଟଣାଟିଏ ବି ହେଲାନି।
ଇଏ ବାପା, ତମେ କଣ କହୁଛ କି?
ଏ ନା ନା, କହୁଛି, ହଁ, ତା ବାହାଘର କଥା କହୁଥିଲି। ଆଚ୍ଛା, ତମର ସେଇ ଟିଭି ଲାଇନରେ କେହି ନାହାନ୍ତି?
ହେ ହେ ହେ, ମଉସା, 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 ସେ ଫିଲ୍ମ ଲାଇନ କଥା ଜମା କହୁନି। ମାନେ ସେଗୁଡାକ ସୁଦୁ ନୁଙ୍ଗୁଡା ଗୁଡାକ ମିଠା ମିଠା କଥା କହିକି ନେବେ, କାମ ସରିଗଲା ପରେ ଅନେଇଲା ମୁହଁକୁ ବି ଅନେଇବେନି। ଫିଲ୍ମ ଲାଇନ କଥା।
ଚୁଆର ବାବୁ। ଇଏ ତଥାପି ତୁ ଟିକେ ଭଲ କରି ମନେ ପକା। ଇଏ କାଳେ ଯଦି ତା ସାଥିରେ ତୋର ଘଟଣା କି ଦୁର୍ଘଟଣା ଘଟିଯିବ, ତାହେଲେ କଥାଟା ଅତି ସହଜରେ ସମାଧାନ ହେଇଯିବ।
ହଁ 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 ହଁ, ତମେ ଯୋଉଟା କହୁଛ ସେଇଟା ସତ କଥା। ମୁଁ ନା ମନେ ମନେ ଜଣକୁ ଭଲ ପାଉଛି, ମୁଁ ବି ଅନୁଭବ କରୁଛି ସିଏ ବି ମତେ ଭଲ ପାଉଛନ୍ତି ବୋଲି। ହେଲେ ମୁଁ ଏକଥା କେମିତି କହିବି ଯେ?
ବୁଝିଲେ? ତାହେଲେ ତୁ ଯାଇକି ସେଇ ଟୋକାକୁ କହୁନୁ, ସିଏ ଯାଇକି ତା ବାପାକୁ କହିବ, ସିଏ ରାଜି ହେଇଗଲେ କାମ ବଢେଇଦବା।
ମାନେ
ମୋ ଲୋକ ଇଏ କେଜାଣି ନା ସେଇ କଥା ତ ସିଏ କହୁଛି, ଇଏ ବୁଝିପାରୁନାହାନ୍ତି କେମିତି?
ନେଇ କଣ ଗୁଡୁ ଗୁଡୁ ହଉଛୁ ବେ?
ନାଇଁ ବାପା, ଇଏ ସେଇ କଥା, ଇଏ ସେଇ କଥା ପରା କୁଙ୍କୁମ କହୁଛି।
ଆଉ ଯାହା କହିବା କଥା ସିଧା କହୁନୁ ବେ। ସିଏ କୋଉ କଥା କହୁଛି?
ମାନେ ମଉସା, ମୁଁ କଣ କହିବାକୁ ଯାଉଥିଲି କି ସେ ବାପଟା ଯଦି ତମେ ହେଇଯାଆନ୍ତ, ତମେ କଣ ଏ ବାହାଘର ପାଇଁ ରାଜି ହେଇଯିବ?
କିନ୍ତୁ ସେ ପୁଅ ଜଣକ ଯଦି ମୁଁ ହେଇଯାଏ, ତାହେଲେ 100ରୁ ମୁଁ 200 ଡାରେ ନାରେ।
ମାରିବି ଗୋଟେ ବ୍ରହ୍ମ ଚାପୁଡ଼ା, ଶଳା ଅର୍ଜୁନ ବାଣରେ ଜୟଦ୍ରଥ ମୁଣ୍ଡ କଟିଲା ବେଳେ ତୋ ମୁଣ୍ଡ କଟିକି ସେ ବଙ୍ଗୋପସାଗରରେ ପଡ଼ିବ। ଚୁପେ। ଶଳା ଚିକଣିଆ ଚିତା ଗୋଟା ବୁଲେଇ ବଙ୍କେଇ ସମାନେ ମୋ ପାଖରେ ପହଞ୍ଚିଗଲ। ହେଇପାରିବନି, ଏ ବାହାଘର କଦାପି ହେଇପାରିବନି।
ନାଇଁ ନାଇଁ ବାପା, ତମେ ଏମିତି ନିଷ୍ଠୁର ହୁଅନି।
ବାପା ବାପା କଣ ବେ? ବାପା କିଏ ବେ? ଏବେ ବା ମଉସା ଡାକୁଥିଲୁ, ବାପା କଣ
ଇଏ କି ବାଜ୍ୟ କଥା କହୁଛ ତମେ ବାପା? ଇଏ ତମେ ସିନା ଆଗରୁ ତାର ମଉସା ଥିଲ, ହେଲେ ଏବେ ପରା ସବୁ କଥା ଜାଣି ସାରିଲଣି, ସିଏ ଆଉ କେମିତି ତମକୁ ମଉସା ଡାକିବ?
ବେ? ବାପା ଡାକିଦେଲେ ମୁଁ ତା ବାପା ହେଇଯିବି ଆଉ
ନାଇଁ ନାଇଁ ବାପା, ତମେ ଏମିତି ଅରାଜି ହୁଅନି। ଦେଖ ବାପା, ମୁଁ ସତ କହୁଛି, ମୁଁ ଜମା ସେ ନାଟ ତାମସା କରିବିନି। କେବଳ ଶ୍ୱଶୁରର ବୋହୂ ହେବି ଆଉ ସ୍ୱାମୀର ସ୍ତ୍ରୀ ହେବି।
ଚୁଆର ବାବୁ। ତୁ ସତ କହୁଛୁ କୁଙ୍କୁମ? ତୁ ସତରେ ଏତେ ବଡ ତ୍ୟାଗ କରିପାରିବୁ?
ମଲା, ତମେ କଣ କିଛି ଜାଣିନ? କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡେ, ହରେଇବାକୁ ପଡେ, ହରେଇବାକୁ ପଡେ।
କଣ ବେ? କରିପାରିବ, ହରେଇବାକୁ ପଡିବ ହଉଛ। ମୁଁ କହୁଛି ଏ ବାହାଘର ହେଇପାରିବନି।
ଇଏ କୁଙ୍କୁମ, ଚାଲ ବର୍ତ୍ତମାନ ଠାରୁ ମୁଁ ଘର ଛାଡ଼ିଦେବି। ଇଏ ମନ୍ଦିରରେ ବାହାରି ପଡ଼ିବା, ଆଉ ମୁଁ ତୋ ଘରେ ଘର ଜଣେ ରହିଯିବି। ଟୋଟାଲ ଟେଣ୍ଟ କୋଦାଳ ଶାବଳ ତମରି ଘରେ।
ଏବେ ରାଣ୍ଡି ଛୁଆ, ମୋ ଘର ଶାବଳକୁ ନେଇ ତୁ ପର ଘରେ ପୁରେଇବୁ ବେ? ତା ଘରେ ଘର ଜୋଇଆ ହେଇ ରହିବୁ
ନାଇଁ,
ନାଇଁ ନାଇଁ ବାପା, ତମେ ଜମା ସେମିତି କୁହନି। ମୁଁ କଣ ମୋ ସ୍ୱାମୀଙ୍କ ସମ୍ମାନ ନଷ୍ଟ କରିପାରିବି? ସେ ମିଛ କହୁଛନ୍ତି, ସେ ଜମା ସେମିତି କାମ କରିବେନି।
ତା ନହେଲେ ଚାଲେ, ମିଳନ ନହେଲେ ନାହିଁ ମରଣ ହେଇଯାଉ। ଚାଲେ ସାଥୀ ହୋଇ ଚଳନ୍ତା ଟ୍ରେନ ଆଗରେ ଶୋଇ ପଡ଼ିବା।
ହଁ, ଚାଲ, ମୁଁ ବି
ଚାଲ।
ବେ?
ରାଜି।
ରହ ବେ, ଆବେ ରହ ବେ। ଶଳା ସବୁବେଳେ କଣ ମରିବାର ଧମକ ଦଉଛ ବେ? କଥାଟାକୁ ଟିକେ ଭାବିବାକୁ ସମୟ ଦିଅ।
ତମ ବାପା ପ୍ରବଳ ଭାବୁଛନ୍ତି ନୁହଁ?
ଟିକେ ଅଛନ୍ତି ତ।
ଠିକ ଅଛି, ଏ ବାହାଘର ହବ, କିନ୍ତୁ ସେଥିପାଇଁ ମୋର ଦୁଇଟି ସର୍ତ୍ତ।
ସର୍ତ୍ତ? କି ସର୍ତ୍ତ?
ବାହାଘର ପରେ ଆମେ ଦୁଇ ପରିବାର ଏକାଠି ହେଇ ରହିବା। ତୋ ରାଣ୍ଡ ମା ଆସି ମୋ ପାଖରେ ରହିବ।
ତୋ ମା ରାଣ୍ଡକୁ ମୋ ବୋପା ପଞ୍ଚାୟତ ଷଣ୍ଢ। ଇଏ ତ ଖୁସିର କଥା କୁକୁମ।
ହଁ ହଁ, ଇଏ ତ ବହୁତ ବଡ ଖୁସିର କଥା।
ତାପରେ ତୁ ଯେମିତି ଡ୍ରାମା କରିବାକୁ ଯାଉଥିଲୁ, ବାହାଘର ପରେ ସେମିତି ଡ୍ରାମା କରିବାକୁ ଯିବୁ।
ହଁ, ତମେ ସତ କହୁଛ ବାପା? ମୁଁ ପୁଣି ଡ୍ରାମା କରିବାକୁ ଯିବି? ହେ ଭଗବାନ, ଇଏ ତ ମୋ ପାଇଁ
5 ଦିନ ନୁହେଁ ଡ୍ରାମା କରିବାକୁ ଯିବୁନୁ।
ଆଉ
ତୁ 15 ଦିନ ପାଇଁ ଯିବୁ, ଅଧିକ ଚୁକ୍ତି କରି ଅଧିକ ଟଙ୍କା ମଧ୍ୟ ଆଣିବୁ, ଯେମିତି ପ୍ରଥମ ଥରେ ମୋ ପୁଅଠୁ ନେଇଥିଲୁ।
ହେଲେ ବାପା, ମୁଁ ସେତେବେଳେ କୁଆଁର ଥିଲି, ଏବେ ବାହା ହେଇକି ଘରର ବୋହୂ।
ବେ ପରୱା ନାହିଁ। କଳାକାର ମାନଙ୍କର ବାହା ହବା ନ ହବାରେ କଥା ନଥାଏ, କଥା ଥାଏ ମନ କିଣି ଅର୍ଥ ରୋଜଗାର କରିବାରେ।
ହେଲେ ବାପା, ଇଏ 15 ଦିନ କୁଙ୍କୁମକୁ ଛାଡ଼ି ରହିବା ମତେ ଖୁବ କଷ୍ଟ ହବ।
ତୁ କାହିଁ ବ୍ୟସ୍ତ ହଉଛୁ ବେ? ତୋ କଷ୍ଟ ମଧ୍ୟ ମୁଁ ଦୂର କରିଦେବି।
କେମିତି ବାପା?
ତୁ ବି ତା ସାଙ୍ଗରେ ଯିବୁ, ତାର ବଡିଗାର୍ଡ ହେଇକି।
ହେଲେ ବାପା, ତମ ପାଇଁ ବହୁତ ବଡ ଅସୁବିଧା ହବ।
କାଇଁ?
ଅପା ଫାର୍ମକୁ ଚାଲିଗଲା ପରେ ଅନେଇଲ, ତମ ଖାଇବା ଥାଳି ପାଖରେ କିଏ ଢାଳଟା ବି ଥୋଇବେନି।
ହଁ, କାଇଁ ତୋ ରାଣ୍ଡ ମା କଣ କରିବ କି? କଣ ମାତା ଖଟୁଳିରେ ବସି ପୂଜା ପାଇବ?
ଇରେ, ସତ କଥା ତ, ମୁଁ ତ ଏ କଥା ଭୁଲି ଯାଇଥିଲି।
ହଁ, ତୁ ଭୁଲିଯିବୁ, କାରଣ ତୁ ମତେ ପାଇବୁ। ହେଲେ ବାପା କେମିତି ଭୁଲିଯିବେ ତାଙ୍କ ସମୁଦୁଣୀ କଥା? ଇଏ ଯାହାହେଲେ ବି ସେମାନେ ପଟେ ପଟେ ନା, ଇଏ ସେଇ ସୁଯୋଗରେ ଅନ୍ତତଃ କିଛି ସମୟ ପାଇଁ ଘଟଣା କି ଦୁର୍ଘଟଣା ଘଟି ଯାଇପାରେ ନା କଣ କହୁଛ ବାପା?
ସେଇଟା ତା ମା ଉପରେ ନିର୍ଭର କରେ। କହ କୁମକୁମ, ତୋ ମା ମୋ କଥାରେ ରାଜି ହବ ତ?
ବାପା, ମୋ ମା ରାଜି ମାନେ ଆଜି ପରା ମୋ ସାଙ୍ଗରେ ବାହାରିଥିଲା, ଆଉ ମୁଁ ମନା କଲି, ମୁଁ ନା ମା, ତୁ ଆଜି ଆସନା, ବାହାଘର ସରୁ ତାପରେ ଯାଇ ତୁ ଯିବା ଆସିବା ଲାଗି ରହିବ।
ତୁ ମନା କରି ଠିକ କରିଛୁ, କାରଣ ପ୍ରଥମ ଦେଖାରେ ହିଁ ଦୁର୍ଘଟଣା ଘଟିବା ନିହାତି ଦରକାର। ଆଚ୍ଛା, ତମ ଦି ଜଣ ଆଗେ କୁହ, ମୋ ସର୍ତ୍ତରେ ରାଜି କି ନା?
ବାପା ରାଜି।
ଆମେ ରାଜି।
ତାହେଲେ କୁମକୁମକୁ ନେଇକି ତୁ ଭିତରକୁ ଯା, ଖାଇ ପିଇକି ବିଶ୍ରାମ କରେ। ତାପରେ ଉପରବେଳା କୁମକୁମ ନେଇ ମୁଁ ତା ମା ପାଖକୁ ଯିବି। ଆଜି ରାତିରେ ସେଇଠି ରହିବି, ବାହାଘର କଥା ଆଲୋଚନା କରିବି, ତାପରେ ଫେରିବି।
ତାପରେ
ମୁଁ ଯାଉଛି ସେ ମାହାନ୍ତି ଘର ଟୋକାକୁ ମେଡିସିନ ଦେଇ ଆସୁଛି।
ଯାଅ ଯାଅ ବାପା, ଘଟଣା ଘଟେଇବ। ଆସ ମାରେ, ତମ ବାପା ଚାଲିଗଲେଣି।
ପୁରା ବୁଢ଼ାଟା ମରିଯାଆନ୍ତା କି। ବୁଝିଲ କୁଙ୍କୁମ, ଇଏ ବାପା ତ ହେଇଗଲେ, ଇଏ ଆମେ ଟିକେ ହେଇଗଲେ।
କଣ?
ବାପା, ବାପା, ଆରେ ବାପା ତ ଏଇଠି ବସିଥିଲେ, ଅଥଚ ଏ କଳ୍ପନା, ଆରେ ବାପା ନାହାନ୍ତି, ମୁଁ ଯାଇ ପରିବା ନେଇ ଆସୁଛି। ତମେ କିଏ?
ମୁଁ ଲାବଣ୍ୟ, ଜର୍ଜ ବାବୁଙ୍କର ଯୋଉ ଫାର୍ମ ଅଛି,
ବାସ୍ ବୁଝିଗଲି। ହେଲେ ତମେ ଆମ ଘରକୁ କାହିଁକି ଆସିଛ?
ମୁଁ ଟିକେ ରାମ ଭାଇଙ୍କୁ ଦେଖା କରିବାକୁ ଆସିଥିଲି।
ହଁ, ଅବଶ୍ୟ ରାମବାବୁ ଘରେ ଅଛନ୍ତି, କିନ୍ତୁ ତମେ ମତେ କ୍ଷମା କରିଦେବ, ଦେଖା କରିବାକୁ ମୁଁ ଅନୁମତି ଦେଇପାରିବିନି। ତମେ ଏଠି ଅପେକ୍ଷା କର, ମୁଁ ଯାଇକି କଳ୍ପନାକୁ କହିଦେଉଛି, ଯଦି ସେ ଚାହେଁ ତାହେଲେ ତମେ ରାମବାବୁ ଦେଖା କରିପାରିବ।
ସମୟ ବଦଳିଗଲେ ପରିସ୍ଥିତି ବଦଳିଯାଏ, ଆଉ ପରିଚୟ ବଦଳିଗଲେ ନିଜର କର୍ମ ବି ବଦଳିଯାଏ। ଇଏ ହଉଛି ଭାଗ୍ୟର ଖେଳ। କାଲି ଯାହାକୁ ଚାକର ମନେ କରି ମାଡ଼ ଗାଳି ଦେଇ ଶାସନ କରୁଥିଲି, ଆଜି ତାକୁ ଦେଖା କରିବା ପାଇଁ ମତେ ଅନ୍ୟର ଅନୁମତି ନେବାକୁ ପଡୁଛି। ବା ବିଚିତ୍ର ଏ ସମୟର ଖେଳ।
କିଏ? ଲାବଣ୍ୟ ବାବୁ, ନମସ୍କାର।
ଗୋପନ ପରିଚୟ ପ୍ରକାଶ ହେଇଯିବା ପରେ ମତେ ବାବୁ ବୋଲି ଡାକି ନମସ୍କାର କରି କାହିଁକି ଆଉ ଲଜ୍ଜା ଦଉଛନ୍ତି?
ଲଜ୍ଜା ଦଉନି, ବରଂ ସେ ପରିଚୟକୁ ମୁଁ ଏଯାଏଁ ଗ୍ରହଣ କରିନି।
କିନ୍ତୁ ସତଟାକୁ ତ ତମକୁ ଗ୍ରହଣ କରିବାକୁ ପଡିବ।
ସେ ସମୟ ଆସୁ।
କାହିଁକି ଏମିତି କଥା କହି ନିଜ ଉପରେ ପ୍ରତିଶୋଧ ନଉଛ? ରାମର ଲକ୍ଷ୍ମଣ ସାଜି ମୁଁ ଆଜି ତମ ପାଖକୁ ଆସିଛି, ମତେ କଣ ତମ ଅନୁଜ ବୋଲି ଗ୍ରହଣ କରିବନି? ମୁଁ ତମକୁ ହାତ ଯୋଡୁଛି, ଭୁଲିଯାଅ ସବୁ ପଛ କଥା, ସବୁ କଥା ଭୁଲିଯାଅ, ଆଉ ମତେ ପୁଅ ଭାଇ ବୋଲି ଗ୍ରହଣ କରି ତମେ ମତେ କୋଳକୁ ନେଇଯାଅ। ମୁଁ ତମ ଗୋଡ ଧରୁଛି ଭାଇ, ମୁଁ ତମ ଗୋଡ।
ଆରେ, ମତେ ଭାଇ ବୋଲି ଗ୍ରହଣ କରି ମୁଁ ତ ପ୍ରଥମ ଦିନରୁ ପଳେଇ ନେଇଥିଲି, ହେଲେ ତୁ ଛାଡ଼ ସେ କଥା। ଆଜି ତୁ ତୋର ଭୁଲ ବୁଝିପାରିଛୁ, ଛାତିଟା ଫାଟି ଉଠୁଛି ରେ, ଫାଟି ଉଠୁଛି। ଏ କହ, କୁଆଡେ ଆସିଲୁ?
ମୁଁ ତମକୁ ଫେରେଇ ନେବା ପାଇଁ ଆସିଛି ଭାଇ।
ମୁଁ ଆଉ କୁଆଡେ ଯିବି?
ତମେ ଆମ ଘରକୁ ଯିବ ଭାଇ।
ତାହା କଣ ବର୍ତ୍ତମାନ ଆଉ ସମ୍ଭବ?
କାହିଁକି ସମ୍ଭବ ନୁହେଁ ଭାଇ? ତମେ ମିଛୁଟାରେ ତମେ ଏଠି କଣ ପାଇଁ ପଡି ରହିବ?
ମିଛ କେମିତି? ମୁଁ ତ ମୋ ଅପରାଧ ପାଇଁ ଏଠି ଦଣ୍ଡ ଭୋଗୁଛି।
ଯଦି ଦଣ୍ଡ ଭୋଗିବାର କଥା ତାହେଲେ ମୁଁ ଭୋଗିବି, କାରଣ ସେଦିନ କଳ୍ପନାର ରୂପ ଯୌବନରେ ଆକୃଷ୍ଟ ହୋଇ ମୁଁ ତା ଇଜ୍ଜତକୁ କଳୁଷିତ କରିଛି। ସେଥିପାଇଁ ତମେ କଣ ପାଇଁ ଦଣ୍ଡ ଭୋଗିବ?
ନା, ଅନ୍ୟମାନେ ଶୁଣିଦେବେ।
ଶୁଣନ୍ତୁ ସମସ୍ତେ, ଜାଣନ୍ତୁ ସମସ୍ତେ, ସେଦିନ ରୂପ ଯୌବନରେ ଆକୃଷ୍ଟ ହୋଇ ମୁଁ ସେଦିନ ସର୍ବତ୍ର ନିଶବସିକା ଦେଇ ମୁଁ ତାକୁ ଇଜ୍ଜତକୁ କଳୁଷିତ କରିଥିଲି, କେବଳ ତମକୁ ବଦନାମ କରିବା ପାଇଁ।
ବାସ୍ ରାବଣ, ବାସ୍। ମୋ ଭାଇଟା ପରା, ତୁ ଟିକେ ମୁହଁ ବନ୍ଦ କରିଦେ। ଆରେ ସେଦିନ ନିର୍ଦ୍ଦୋଷ ବୋଲି ମୁଁ ଜଣେଇବାକୁ ଥିଲେ ମୁଁ ତ ସେଦିନ ଚିତ୍କାର କରି କହିପାରିଥାନ୍ତି।
କାହିଁକି କହିଲନି ଭାଇ? କଣ ପାଇଁ କହିଲନି? କଣ ପାଇଁ ଏତେ କଳଙ୍କକୁ ନିଜ ମୁଣ୍ଡ ଉପରକୁ ନେଇଗଲ? କାହିଁକି ଭାଇ, କାହିଁକି?
କେବଳ ତତେ ମଣିଷ କରିବା ପାଇଁ। ତୁ ପରା ମୋ ସାନ ଭାଇ। ଏତେ ବଡ ବିପଦର ବୋଝକୁ ମୁଁ କଣ ତୋ ମଥା ଉପରେ ଲଦି ଦେଇଥାନ୍ତି?
ତା ବୋଲି ତମେ କଣ ଏତେ ବଡ ତ୍ୟାଗ କରିବ?
ଆରେ ନାଇଁ, ତୁ ଜମା ବ୍ୟସ୍ତ ହନା। ତୁ ଥରେ ତୋ ବାପାଙ୍କ କଥା ଭାବିଲୁ, ଯିଏ ତାଙ୍କ ବାବୁଙ୍କ ପାଇଁ ସାରା ଜୀବନ ଉତ୍ସର୍ଗ କରିଦେଲେ, ମତେ ପିଲାଟି ଦିନରୁ କୋଳେଇ କାଖେଇ ଏତେ ବଡ କଲେ, ତାଙ୍କୁ ବାପା ବୋଲି ଜାଣି ସାରିବା ପରେ ତୋର କଣ କିଛି କର୍ତ୍ତବ୍ୟ ନାହିଁ?
ହେଲେ ବଡ ଭାଇଙ୍କ ପ୍ରତି ମୋର କଣ କିଛି କର୍ତ୍ତବ୍ୟ ନାହିଁ?
ଏଇ, ଆରେ ମୁଁ ତ ବେଶୀ ପାଠ ପଢିନି, ମୋର ଜ୍ଞାନ ଅଳ୍ପ। ହେଲେ ତୁ ତ ଶୁଣିଥିବୁ ମହାଭାରତର କଥା। କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ। ଆମ ଦି ଜଣଙ୍କ ଭିତରୁ ଯେ କେହି ତ ଏଇ ଦଣ୍ଡକୁ ଭୋଗିବାକୁ ପଡିଥାନ୍ତା।
ଆଜି ଦଣ୍ଡ ଗ୍ରହଣ କରି ଗୋଟେ କିଡିନ ଦେଇ ନିଜକୁ ଅଧମରା କରିଦେଇଛ, କାଲି ଯଦି ଇଚ୍ଛା କରି ନିଜ ଜୀବନକୁ ବଳି ପକେଇଦବ, ତମକୁ ଦୁଃଖ ଦେଇ ମୁଁ କି ଲାଭ ପାଇବି?
ଆରେ ନାଇଁ ରେ, ତୁ ସେମିତି ଆଶଙ୍କା ଜମା କରନା। ମୁଁ ବଞ୍ଚିବାକୁ ମୋର ଭାରି ଆଗ୍ରହ। ନୂଆ ପରିଚୟକୁ ଆପଣାର କରି ମୋ ବାପୁ ବାବୁଣୀକି ବାପା ବୋଉ ବୋଲି ଡାକି ତାଙ୍କ କୋଳରେ ଅବଶିଷ୍ଟ ଜୀବନ ମୁଁ ବିତେଇ ଦେବାକୁ ଚାହେଁ। ଆରେ ଏତେ ସବୁ ଖୁସିକୁ କଣ କେହି ହାତ ଛଡା କରିପାରେ?
ତାହେଲେ କଣ ଏବେ ମୁଁ ଏମିତି ନିରାଶରେ ଚାଲିଯିବି?
ଆରେ ନିରାଶ କାହିଁକି? ଆସିଲୁ, ଭାଇ ଭାଇର ସମ୍ପର୍କ ସ୍ଥାପନା କଲୁ, ଏଇ ସବୁ କଣ ଆମର ଆଶାର ଆଲୋକ ନୁହଁ?
କିନ୍ତୁ ନିର୍ଯାତନାର ଚୌକରେ ତମକୁ ଛାଡ଼ିଦେଇ ମୁଁ କି ଲାଭ ପାଇବି?
କିନ୍ତୁ ତତେ ଆଜି କଥା ଦେବାକୁ ପଡିବ। ଏଇ, ଆଜି ତୋତେ ତୋ ବଡ ଭାଇର ନିୟମ, ତୁ ଏଠୁ ଚାଲିଯା।
ଭାଇ, ତମେ ଶେଷରେ ମତେ ନିୟମ ଦେଇଦେଲ।
ଆରେ ତୁ ବ୍ୟସ୍ତ ହନା, ଚାହୁଁ ଚାହୁଁ ବର୍ଷ କେଇଟା ସରିଯିବ। ଆମେ ଦୁଇ ଭାଇ ରାମ ଲକ୍ଷ୍ମଣ ସାଜି ଗଢିବା ଏକ ନୂଆ ସଂସାର।
ଠିକ ଅଛି, ଏଇଟା ଯଦି ତମ ହୃଦୟର କଥା ତାହେଲେ ମୁଁ ଆଉ ବିରୋଧ କରିବି କାହିଁକି? ଯାଉଛି ଭାଇ, ହେଲେ ଗଲାବେଳେ ମତେ ଏତିକି ଆଶୀର୍ବାଦ କର ଭାଇ, ଯେମିତି ମୁଁ ତମରି ଆଦର୍ଶରେ ଅନୁପ୍ରାଣିତ ହୋଇ ଭଲ ମଣିଷଟିଏ ହେବାକୁ ସମର୍ଥ ହୁଏ। ଆଶୀର୍ବାଦ ଦିଅ ଭାଇ, ତମେ ଆଶୀର୍ବାଦ ଦିଅ।
ନେ।
ଚାହୁଁଛି।
ମତେ କ୍ଷମା କର, ମୁଁ ଏସବୁ କିଛି କହିପାରିବିନି।
ମୁଁ କିନ୍ତୁ ସବୁ ସତ କଥା ଜାଣି ସାରିଛି। କୁହ, ମୁଁ ଏବେ କଣ କରିବି, କଣ କରିବି ମୁଁ? ଏ କଳ୍ପନା ତା ମନରେ ଏମିତି ଗୋଟାଏ କଥା କେବେ କଳ୍ପନା କରିନଥିଲା। ଏ କଳ୍ପନାର ଜୀବନଟା ଏମିତି ଦୟନୀୟ ଭାବରେ ଭୁଷୁଡ଼ି ପଡ଼ିବ, ଏକଥା କଣ କେବେ କଳ୍ପନା କରି ହୁଏ? କଳ୍ପନା କେବେ କଳ୍ପନା କରିପାରି ନଥିଲା ତମେ ଅପରାଧୀ ନୁହଁ। ଏ କଳ୍ପନା ଏବେ ବି କଳ୍ପନା କରିପାରୁନି ତମ ଚରିତ୍ରକୁ, ତମ ଗୁଣକୁ, ତମ ମଣିଷ ପଣିଆକୁ। ଏ କଳ୍ପନା ଏବେ ବି କଳ୍ପନା କରିପାରୁନି ଏ ଦୁନିଆରେ କଣ ଏମିତି ମଣିଷ କେବେ ସମ୍ଭବ? ଏ କାହିଁକି ଏମିତି କଲ? କାହିଁକି ଅପରାଧ ନ କରି ତମେ ଶାସ୍ତି ଭୋଗୁଛ? କାହିଁକି ଅପରାଧ ନ କରି ତମେ ଆଜି ଅପରାଧୀ ହେଇଯାଇଛ? କାହିଁକି ଇଚ୍ଛା କରି ନିଜ କଳଙ୍କରେ କଳା ଦାଗ ଲଗେଇ ତମେ ଏଠି ଦଣ୍ଡ ଭୋଗୁଛ? କାହିଁକି ଅପରାଧ ନ କରି ପ୍ରାୟଶ୍ଚିତ ନାଁରେ ତମେ ନିଜକୁ ଏଠି ଦରମଲା କରିଦେଇଛ? କାହିଁକି ତମେ ଏମିତି କଲ? କାହିଁକି କଲ ଏମିତି? କିଏ ତ ତମ ମନରେ ଏମିତି ପରିବର୍ତ୍ତନ ଦେଖେ, ତମ ପ୍ରତି ମୋ ମନରେ ଭଲ ପାଇବା ସୃଷ୍ଟି ହେଇସାରିଛି। ତମ ନୀରବତା ଆଗରେ ମୋ ମଥାଟା ଆପେ ଆପେ ନଇଁ ସାରିଛି। ତମକୁ ମୋ ମନ୍ଦିରର ଦେବତା ଭାବି ମୋ ହୃଦୟ ମନ୍ଦିରରେ ମୁଁ ପୂଜା କରି ସାରିଛି। ହେଲେ ତମେ କଣ କଲ? ତମେ ଆଜି ମୋର ଏ କାନ କଣ ଶୁଣିଲା? କଣ ଶୁଣେଇଦେଲ ତମେ ମୋ କାନରେ ଆଜି? ମୋ ଇଜ୍ଜତ ସହିତ ତମେ ନୁହଁ, ଖେଳ ଖେଳିଛି ସେ ଲାବଣ୍ୟ। କାହିଁକି, କାହିଁକି ଆଦର୍ଶ ନାଁରେ ତମେ ମତେ ଏତେ ବଡ ପାପ କରିବା ପାଇଁ ବାଧ୍ୟ କଲ? କାହିଁକି ଆଦର୍ଶ ନାଁରେ ତମେ ମତେ ଏତେ ବଡ ଧୋକା ଦେଲ? କାହିଁକି ନିଜ ଆଦର୍ଶକୁ ବଞ୍ଚେଇ ରଖିବା ପାଇଁ ଏ କଳ୍ପନାର କଳ୍ପନାକୁ କଳୁଷିତ କରି ଜାଳି ପୋଡ଼ି ପାଉଁଶ କରିଦେଲ? କାହିଁକି ଏମିତି କଲ ତମେ? କାହିଁକି କଲ? କାହିଁକି କଲ? ଶୁଣ, ଶୁଣ ରାମଚନ୍ଦ୍ର ପଟ୍ଟନାୟକ, ଆଜିଠାରୁ ତମ ରାସ୍ତା ତମର, ମୋ ରାସ୍ତା ମୋର। ଆଜିଠାରୁ ତମେ ଘରେ ଆଉ ରହିପାରିବନି। ଏବେ ଏଇ ମୁହୂର୍ତ୍ତରେ ସବୁଦିନ ପାଇଁ ତମେ ଘର ଛାଡି ଚାଲିଯିବ।
ନାଇଁ ନାଇଁ ନାଇଁ, ମୁଁ ଯିବିନି।
ତା ନହେଲେ ତଣ୍ଟିଆ ମାରି ମୁଁ ତମକୁ ଏ ଘରୁ ବାହାର କରିଦେବି।
କାହିଁକି ତମେ ଏମିତି ଅନ୍ୟାୟ କରିବ?
ଆଉ ତମେ କଣ ଭାବିଛ ସବୁତକ ପୁଣ୍ୟ ଆଉ ଧର୍ମ ତମର, ସବୁତକ ପାପ ଅଧର୍ମ ମୋର?
ନାଇଁ, ମୁଁ ତମ ପ୍ରତି କିଛି ଅନ୍ୟାୟ କରିନି।
ଯୋଉ ଅନ୍ୟାୟ ନ କରି, ଯୋଉ ଅପରାଧ ନ କରି ତମେ ଆଜି ଅପରାଧର ଶାସ୍ତି ଭୋଗୁଛ, ଆଜି ଯଦି ତମେ ସେଇ ଅପରାଧ କରିବ,
ବୁଝିପାରିଲିନି।
ଆଜି ତମେ ମୋର ଏଇ ଦେହଟାକୁ ଉପଭୋଗ କରିବ। ଆଜି ମୋର ଏଇ ଦେହଟା ଉପରେ ତମେ ଗୋଟେ ପୁରୁଷ ପଣିଆ ସାବ୍ୟସ୍ତ କରିବ, ଆଉ ତମେ ଏଇ ପାପ କଲେ ମୋର ସେଇଟା ପୁଣ୍ୟ ହବ।
ନାଇଁ ନାଇଁ, ଏଇଟା ପାପ, ସେ ପାପ ମୁଁ କରିପାରିବିନି।
ତମେ ସେଇ ପାପ କରିବ, ଆଉ ତମେ ଯଦି ସେଇ ପାପ କରିବ ସେଇଟା ହବ ମୋର କୋଟି ପୁଣ୍ୟ। କୁହ, ତମେ ମୋ କଥାରେ ରାଜି କି ନାହିଁ?
ଏସବୁ ଅସଙ୍ଗତ। ଏଭଳି ସମ୍ପର୍କ କେବଳ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥାଏ, ଯାହାକୁ ସାମାଜିକ ସ୍ୱୀକୃତି ମିଳିଥାଏ।
ସେଦିନ ତମ ବାପା ମତେ ବିବାହ କରିବାର ପ୍ରସ୍ତାବ ଦେଇଥିଲେ, ଅଥଚ ତାଙ୍କ ପ୍ରସ୍ତାବକୁ ମୁଁ ପ୍ରତ୍ୟାଖ୍ୟାନ କରିଦେଇଥିଲି। ଆଜି ଯଦି ଶାରୀରିକ ସମ୍ପର୍କ ପାଇଁ ଏ ସମାଜର ସ୍ୱୀକୃତି ନିହାତି ଦରକାର ହଉଛି, ତାହେଲେ ଠିକ ଅଛି। ଗୋଟେ ଚରିତ୍ରହୀନ ପାଇଁ ତମ ମନରେ ଯଦି କିଛି ଆଶଙ୍କା ନଥାଏ, ତାହେଲେ ତମେ ଆଜି ମତେ ବିବାହ କରିବ।
ବିବାହ ଭଳି ଏକ ପବିତ୍ର ବନ୍ଧନକୁ ଭାବପ୍ରବଣତାର ସହ ଗ୍ରହଣ କଲେ ହୁଏତ ତମକୁ ଭୁଲ ହେଇପାରେ।
ଥାଉ, ମୁଁ ତମ ମୁହଁରୁ କୌଣସି ବି ଶବ୍ଦ ଶୁଣିବା ପାଇଁ ଚାହେଁନି। ମୁଁ ମୋର ଶେଷ କଥା ତମକୁ ଶୁଣେଇ ସାରିଛି। ତମେ ଖାଲି କହିବ ତମେ ମୋ ପ୍ରସ୍ତାବରେ ରାଜି କି ନୁହଁ। ତମେ ଯଦି ମୋ ପ୍ରସ୍ତାବରେ ରାଜି ନ ହବ, ତାହେଲେ ଏଇ ସମାଜ ଆଗରେ ମୁଁ କେବେ ବଞ୍ଚି ପାରିବିନି। ଲଜ୍ଜା, ଭୀଷଣ ଲଜ୍ଜା, ଆଉ ଯୋଉ ଲଜ୍ଜା ମତେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବ। ନା, ମୋର ଶେଷ କଥା, ତମେ ମତେ ବିବାହ ତା ନହେଲେ ମୋ ଆତ୍ମହତ୍ୟା ପାଇଁ ଦାୟୀ ରହିବ କେବଳ ତମେ। କୁହ, ତମେ ମତେ ବିବାହ କରିବ କି ନାହିଁ? କୁହ, ତମେ ମତେ ବିବାହ କରିବ କି ନାହିଁ? କୁହ, ତମେ ମତେ ବିବାହ କରିବ କି ନାହିଁ?
ମୁଁ ରାଜି, ମୁଁ ରାଜି, ରାଜି ମୁଁ।
ବାପା, ଭାଇ, ଶୀଘ୍ର ଆସ। ବାପା, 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 ଏବେ ଏଇ ମୁହୂର୍ତ୍ତରେ ମୁଁ ମନ୍ଦିର ଯାଇ ରାମକୁ ବିବାହ କରିବାକୁ ଚାହୁଁଛି। ଏବେ ଏଇ ସାଙ୍ଗେ ସାଙ୍ଗେ।
ଆରେ ରାମ ବନବାସ କାହାଣୀର ଶେଷ ନୁହଁରେ, ଆମେ ଦୁହେଁ ମିଶି ଆରମ୍ଭ କରିବା ଏକ ନୂଆ କାହାଣୀ।
ମତେ କିଛି ବୁଝେଇବାକୁ ଚେଷ୍ଟା କରନି, ବରଂ କହିଦିଅ ସେଇଠୁ ଚୁପଚାପ ଚାଲିଯାଉ। ତା ଉପସ୍ଥିତିକୁ ମୁଁ କେବେ ବି ସହିପାରିବିନି, କେବେ ବି ସହିପାରିବିନି ମୁଁ।
ଆରେ ଏମିତି ଟିକେ ଟିକେ କଥା ରାଗିଯିବାଟା ତୋର କଣ ଉଚିତ ହେଉଛି?
ଗୋଟେ ଝିଅର ଇଜ୍ଜତକୁ ନେଇ ଖେଳ ଖେଳିବାଟା ଏଇଟା ତମ ପାଇଁ ଟିକିଏ କଥା?
ହଉ ହେଲା, ଏଇଟା ବିରାଟ ବଡ କଥା, ତଥାପି ତୁ ତାକୁ କ୍ଷମା କରିଦେବା ଉଚିତ।
ନା, ଏଇଟା କେବେ ବି ସମ୍ଭବ ନୁହେଁ।
କାହିଁକି ପାରିବୁନି? ଆରେ ମଣିଷ କେତେ ବଡ ବଡ ଭୁଲ କାମ କରି ସେ କଥାକୁ ଗୋପନ ରଖି ସଂସାରରେ ଜୀବନ କାଟୁଛନ୍ତି। ଆରେ ଲାବଣ୍ୟ ତ ତୋ ପାଖରେ ତା ଭୁଲକୁ ସ୍ୱୀକାର କରିସାରିଲାଣି, ତୋ ପାଖରେ କ୍ଷମା ମାଗୁଛି, ଏଇଟା କଣ ତୋ ଶାନ୍ତିର କଥା ନୁହେଁ?
ତା ବୋଲି ମୁଁ ତାକୁ କ୍ଷମା କରିଦେବି, ଗୋଟେ ନଷ୍ଟ ଚରିତ୍ରକୁ ଜୀବନ ସାଥୀ ରୂପେ ଗ୍ରହଣ କରିବି, ଏଇ କଥା କହିବାକୁ ଚାହୁଁଛ ତମେ?
ଆରେ ଲାବଣ୍ୟ କଣ ଇଚ୍ଛା କରିଥିଲେ ଏ କଥାଟା ଗୋପନ ରଖିବା ନଥାନ୍ତା? ବିବାହ ପରେ ଜାଣିଥିଲେ କଣ କରିଥାନ୍ତୁ?
ମୁଁ ତାଙ୍କୁ ଡିଭୋର୍ସ କରିଥାନ୍ତି।
ତାହେଲେ ମୁଁ କହିବି, ତୁ ଲାବଣ୍ୟକୁ ଭଲ ପାଉନଥିଲୁ, ତା ହୃଦୟରେ ତୋର ପ୍ରେମ ନଥିଲା।
ଭଲ ପାଇନି, ପ୍ରେମ କରିନି, ତାହେଲେ ତାଙ୍କ ପ୍ରକୃତ ପରିଚୟ ଜାଣି ସାରିବା ପରେ ମୁଁ କଣ ତାକୁ ଦୂରେଇ ଦେଇଥିଲି?
ତା ମାନେ ନୁହେଁ ଯେ ଏଇଟା ତୋର ପ୍ରେମ। ଥରେ ଚିନ୍ତା କଲୁ ଅଞ୍ଜନା କଥା। ଆରେ ରାମ ନଷ୍ଟ ଚରିତ୍ର ଜାଣି ସାରିଲା ପରେ ଅଞ୍ଜନା କଣ ତାକୁ ଦୂରେଇ ଦେଇଥିଲା? ଆରେ କହ, ରାମକୁ ପାଇବା ପାଇଁ ସେ ପାଗଳି। ଆରେ ତାକୁ ହିଁ କୁହାଯାଏ ଭଲ ପାଇବା ଆଉ ପ୍ରେମ।
ଥାଉ, ତମର ସେ ନୀତି ବାକ୍ୟ ଶୁଣିବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ। ମୁଁ କେବେ ବି ଗୋଟେ ଅମଣିଷକୁ କ୍ଷମା କରିପାରିବିନି, କେବେ ବି କ୍ଷମା କରିପାରିବିନି ମୁଁ।
ମୁଁ ତ କହୁଛି ମତେ ଘୃଣା କର, ମୋ ଭଳି ଗୋଟେ ଚରିତ୍ରହୀନ ଲମ୍ପଟର ତାହା ହେଉଛି ପ୍ରାପ୍ୟ।
ତମେ କଣ ଭାବିଛ ଏମିତି ସବୁ କଥା କହିଲେ ମୁଁ ତରଳି ଯିବି? ନେଭର, କେବେ ବି ପସିବଲ ନୁହେଁ। ତମ ଭଳି ଗୋଟେ ଅମଣିଷକୁ ମୁଁ ଭଲ ପାଉଥିଲି, ଏକଥା ଭାବିଲା ବେଳକୁ ମୋ ନିଜ ଉପରେ ମତେ ଘୃଣା ଆସୁଛି।
ନିଜକୁ ଧିକାର କରିବା ଅପେକ୍ଷା ମୋ ଅପରାଧ ପାଇଁ ମତେ ଦୋଷୀ ସଜେଇ ମତେ ଆରେଷ୍ଟ କରିଦିଅ।
ମୁଁ କଣ କରିବି ନ କରିବି ସେ ବିଷୟରେ ତମ ଚିନ୍ତା କରିବା ଆବଶ୍ୟକ ନାହିଁ। ଠିକ ଅଛି, ଯଦି ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛ ତାହେଲେ ଯାଅ, ଅଙ୍କଲଙ୍କ ପାଖକୁ ଯାଅ ଆଉ ସତଟା ପ୍ରକାଶ କରିଦିଅ। ସେ ତମ ବିରୁଦ୍ଧରେ ଅଭିଯୋଗ କରନ୍ତୁ, ମୁଁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବି।
ତମକୁ ଯେତେବେଳେ ମୁଁ ସତ କଥାଟା କହିସାରିଲିଣି, ସେତେବେଳେ ତାଙ୍କୁ କହିବା ପାଇଁ ମୁଁ ଲଜ୍ଜା କରିବି କାହିଁକି? ଠିକ ଅଛି, ତମେ ଆରେଷ୍ଟ କରିବା ପାଇଁ ପ୍ରସ୍ତୁତ ହେଇଯାଅ, ମୁଁ ଯାଇ ଡାଡିଙ୍କୁ କହି ଆସୁଛି।
ନାଇଁ ଲାବଣ୍ୟ, ନାଇଁ, ତମେ ସେମିତି କରନି, ତା ନହେଲେ ବିପଦ ତମ ଉପରେ ମାଡ଼ି ଆସିବ, ତମେ ବଞ୍ଚିବା ମୁସ୍କିଲ ହେଇଯିବ।
ବଞ୍ଚିବାର ଆଉ ଲାଭ କଣ ରହିବ ମୋର? ଗର୍ବ ଅହଙ୍କାରରେ ଅନ୍ଧ ହୋଇ ମୁଁ ତ ସବୁ କିଛି ହରେଇ ଦେଇଛି। ଖାଲି ଜୀବନଟା ରହିଯାଇଛି। ଯେତେବେଳେ ମୁଁ ପ୍ରାୟଶ୍ଚିତ କରିବାର ବାଟ ମୁଁ ଖୋଜୁଛି, ଆଉ ତା ନହେଲେ ଏ କଳଙ୍କିତ ନାୟକର ମରିଯିବା ଉଚିତ, ଆଉ ତା ହେଉଛି ଆର ପ୍ରାପ୍ୟ। ମୁଁ ଆସୁଛି।
ତୁ ତାକୁ ଏମିତି ପରାମର୍ଶ ଦେଲୁ କାହିଁକି?
ଭାଇ, ମୁଁ ତାକୁ ଉଚିତ ରାସ୍ତା ଶିଖେଇଛି।
ଯଦି ସେ କିଛି ଭଲ ମନ୍ଦ କରିବ ସେ?
ନାଇଁ ଭାଇ, ଅନୁତାପ ନିଆଁରେ ଜଳି ପ୍ରାୟଶ୍ଚିତ କରିବାକୁ ଯାଉଥିବା ଲୋକଟା କେବେ ବି ମରିବାକୁ ଚିନ୍ତା କରିବନି। ତା ଛଡ଼ା ସେ ସେମିତି କାମ କେବେ ବି କରିବେନି।
ହେଲେ ତୁ ତାକୁ ଜଜ୍ ସାହେବଙ୍କୁ ପଠେଇଲୁ କାହିଁକି?
ଭାଇ, ତମେ ପରା ମୋ ଭଲ ପାଇବାକୁ ନେଇ ପ୍ରଶ୍ନ ଉଠେଇଛ, ମୁଁ ପୁଣି ତାକୁ ପ୍ରମାଣ ଦେବି ନା ନାହିଁ?
ମାନେ?
ହଁ ଭାଇ, କଳଙ୍କର କଳା ସିନା ସଫା ହବନି, ହେଲେ ଚରିତ୍ର ତ ନିର୍ମଳ ହେଇଯିବ ନା। କାହିଁକି ନା ତମ ଭଉଣୀ ସେଭଳି ଗୋଟେ ଅମଣିଷକୁ ନେଇ ସଂସାର କରିବ। ସେସବୁ କଥା ଛାଡ଼ ଭାଇ, ଖାଲି ଅପେକ୍ଷା କର ଅଙ୍କଲଙ୍କ ଘରେ କଣ ସବୁ ଘଟୁଛି। ମୋର ଡେରି ହେଇଗଲାଣି, ମୁଁ ଏବେ ଆସୁଛି।
ମାନିବାକୁ ପଡିବ ତୋ ବୁଦ୍ଧିକୁ। ଆଜି ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି, ଜ୍ଞାନରେ ବୁଦ୍ଧିରେ ତୁ ମତେ ପଛରେ ପକେଇଦେଲୁ।
ମୁଁ ଯାହା ଦେଖୁଛି ତମ ଜ୍ଞାନ ସବୁ ଲୋପ ପାଇଯାଇଛି। ତା ନ ହେଇଥିଲେ ତମେ ଆମ ଘରକୁ ଆସିକି ଅବାନ୍ତର ଯୁକ୍ତି କରିନଥାନ୍ତ।
ଆଉ ତମେ କଣ ଭାବିଥିଲ, ଲୁଚେଇ ଲୁଚେଇ ସବୁ କାମ କରିଦେଇଥାନ୍ତ, ଅନ୍ୟମାନେ କେହି ଜାଣିପାରିନଥାନ୍ତେ?
କାହିଁକି ତମେ ବିନା କାରଣ ଅପରାଧ ଚେଷ୍ଟା କରୁଛ?
ତମେ ଖାଲି ଅପରାଧୀ ନୁହଁ, ସ୍ୱାର୍ଥପର, ଭୟଙ୍କର ଭାବରେ ସ୍ୱାର୍ଥପର ତମେ।
ମତେ ବିଶ୍ୱାସ କର, ମୋର କିଛି ସ୍ୱାର୍ଥ ନାହିଁ। ଯାହା ସବୁ ହେଇଛି ତାଙ୍କର ମହାନତା, ସିଏ ତ ଆମ ପାଇଁ ମହାନ।
ଆଉ ସେଇ ମହାନ ମଣିଷକୁ ଅଧାମରା କରିଦେବାଟା ତମର କଣ ଉଚିତ ହେଲା? କୁହ, ଉଚିତ ହେଇଛି ତମର? ଜବାବ ଦିଅ ମତେ। କଣ ହେଇଛି? କାହିଁକି ଏମିତି ପାଟିତୁଣ୍ଡ କରୁଛ? ଓ ନାଇଁ, ପାଟିତୁଣ୍ଡ କଲେ ତମ ସ୍ୱାର୍ଥ ହାସଲ କରିବାଟା ଅଧା ରହିଯିବ ବୋଧେ। ଆରେ କି ବିଚିତ୍ର କଥା ତମେ କହୁଛ। ମତେ କୁହ ଭଉଣୀ, ତମ ସହିତ ତ ମୋର କିଛି ଶତ୍ରୁତା ନାହିଁ, କାହିଁକି ତମେ ବାରମ୍ବାର ମୋ ଘରକୁ ଆସି ଏମିତି ଅବାନ୍ତର ଯୁକ୍ତି କରୁଛ?
ବିନା କାରଣରେ ଆମକୁ ଏମିତି ଅପରାଧ ସଜାଇବା ଦ୍ୱାରା ତମର ଅଭଦ୍ରତା।
ତାହେଲେ ଠିକ ଅଛି, ମୁଁ ଭଦ୍ର ଭାବରେ କହୁଛି ଶୁଣ। ରାମ ଭାଇ ଅପରାଧ କରିଥିଲା, ଦଣ୍ଡ ସ୍ୱରୂପ ତମେ ତାକୁ ତମ ଘରେ 5 ବର୍ଷ ଗୋଲାମ ରଖିଲ। ତାପରେ ବି ତମ ମନ ଶାନ୍ତି ହେଲାନି, ତା ଦେହରୁ ଗୋଟେ କିଡନୀ କାଢି ନେଇଗଲ। ତାପରେ ବି ତାକୁ ଏ ଘରେ ରଖିବାଟା ତମମାନଙ୍କର କଣ ଉଚିତ ହେଇଛି? ଗୋଟେ ମଣିଷକୁ ଅଧାମରା କରିସାରିବା ପରେ ତାକୁ କଣ ଆହୁରି କଷ୍ଟ ଦେବା ପାଇଁ ତମେ ଏ ଘରେ ତାକୁ ରଖିଛ? କୁହ, ଜବାବ ଦିଅ ମତେ।
ତମର ଏସବୁ ପ୍ରଶ୍ନର କେବଳ ତମେ ଉତ୍ତର ଦେଇପାରିବେ ତମ ରାମ ଭାଇ। ତମେ ଏଠି ଅପେକ୍ଷା କର, ମୁଁ ତମକୁ କହିଦଉଛି।
ରାମ ଏଠିକି ଆସି ଉତ୍ତର ଦେବା ପୂର୍ବରୁ ମୁଁ ତମ ମୁହଁରୁ କିଛି କଥା ଜାଣିବାକୁ ଚାହୁଁଛି। ରାମ ତମର କୌଣସି ସମ୍ପର୍କୀୟ ନୁହନ୍ତି, ତଥାପି ତମେ ଏଠିକି ଆସିକିରି ଏତେ ସବୁ ପ୍ରଶ୍ନ ଆମକୁ ପଚାରୁଛ କୋଉ ଅଧିକାରରେ? ରାମର ସୀତା ହବାକୁ ଅପେକ୍ଷା କରିଥିବା ମୁଁ ହଉଛି ଗୋଟେ ଝିଅ, ଯୋଉ କଥାଟା ମୁଁ ତମକୁ ଅନେକ ଆଗରୁ କହିସାରିଛି। ଇଚ୍ଛା କରିଥିବା ସବୁ ଜିନିଷ ସବୁବେଳେ କଣ ପାଇ ହୁଏ? ମୋର କିନ୍ତୁ ମୋ ଆଶା କେବେ ବି ନିରାଶ ହବନି। ମୋ ଭଲ ପାଇବା ଉପରେ ମୋ ଯଥେଷ୍ଟ ବିଶ୍ୱାସ ଅଛି। ଭଲ ପାଇବାଟା କାହାର ନିଜସ୍ୱ ସମ୍ପତ୍ତି ନୁହଁ, ତାକୁ ଯିଏ ଚାହିଁବ ସେ ହାସଲ କରିପାରିବ। ଭଲ ପାଇବା ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, କାହିଁକି ନା ମୁଁ ତାଙ୍କ ପ୍ରେମିକା। ଆଉ ସିଏ ଆଜି ମତେ ମନ୍ଦିରରେ ବିବାହ କରିସାରିଛନ୍ତି। ମିଛ କହୁଛ ତମେ, ମିଛ କହୁଛ। ନା, ମୁଁ ଯାହା କହୁଛି ସତ କହୁଛି। ଯଦି ତମର ମୋ କଥାରେ ବିଶ୍ୱାସ ନ ହଉଛି, ଏଇ ଦେଖ ମୋ ହାତରେ ଶଙ୍ଖା ଅଛି, ମୋ ମଥାରେ ସିନ୍ଦୁର ଅଛି, ଆଉ ଏଇଟାକୁ ତମ ରାମ ଭାଇ ନିଜେ ପିନ୍ଧେଇଛନ୍ତି। ମିଛ କହୁଛ, ମିଛ କହୁଛ ତମେ।
ନା ସତ, ସିଏ ଯାହା କହୁଛନ୍ତି ସବୁ ସତ କଥା କହୁଛନ୍ତି। ମୁଁ ତାଙ୍କୁ ବିବାହ କରି ମନ୍ଦିରରେ ତାଙ୍କୁ ସିନ୍ଦୁର ପିନ୍ଧେଇବି।
କାହିଁକି ତମେ ଏମିତି କଲ? ଆରେ ମୁଁ ତମ ଅଞ୍ଜନା, ଭୁଲିଗଲ ତମେ ମତେ?
ଭୁଲିନି କି ଭୁଲି ପାରିବିନି ମଧ୍ୟ।
ତାହେଲେ କାହିଁକି ଏମିତି କଲ? ମୋ ଭଲ ପାଇବାରେ ଏମିତି କଣ ଟିକେ ତ୍ରୁଟି ରହିଗଲା ଯେ ତମେ ମତେ ଆଜି ଏତେ ବଡ ଶାସ୍ତି ଦେଇଦେଲ? କାହିଁକି ଏମିତି କଲ ତମେ?
କେବଳ କୌଣସି ଏକ ପରିସ୍ଥିତିକୁ ସାମ୍ନା କରିବାକୁ ଯାଇ ଏଭଳି ଏକ ବିବାହ କରିବା ପାଇଁ ମୁଁ ରାଜି ହେଇଗଲି।
ଠିକ ଅଛି, ତମ ପରିସ୍ଥିତି ଯଦି ତମ ପାଇଁ ସବୁ କିଛି, ମୁଁ ଯଦି ତମ ପାଇଁ କିଛି ନୁହେଁ, ତାହେଲେ ମୁଁ ଏଠି ଆଉ କାହିଁକି ରହିବି? ଯାଉଛି, ମୁଁ ଚାଲି ଯାଉଛି।
ରୁହ ଅଞ୍ଜନା, ମୁଁ ମାନୁଛି ଆମେ ଦୁହେଁ ପରସ୍ପରକୁ ପରସ୍ପର ଜୀବନଠାରୁ ଅଧିକ ଭଲ ପାଉଥିଲେ। ତା ମାନେ ନୁହଁ ଯେ ସବୁ ଭଲ ପାଇବାର ଶେଷ ଫଳାଫଳ କେବଳ ବିବାହକୁ ବୁଝାଏ। ମୁଁ ମାନୁଛି ମୁଁ ତମ ପ୍ରତି ଅନ୍ୟାୟ କରିଛି, ମୁଁ ତମ ହୃଦୟକୁ ଆଘାତ ଦେଇଛି, ହେଲେ ଏଥିପାଇଁ ମତେ ତମେ କଣ କ୍ଷମା କରିଦବନି?
ରାମ ଭାଇ,
ହଁ, ମୁଁ ସେଇ ଭାଇ ହୋଇ ତମର ରହିବାକୁ ଚାହେଁ। ସମ୍ପର୍କର ଦରବାରରେ ଭାଇ ଭଉଣୀର ସମ୍ପର୍କ ଠାରୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏତେ କଣ ମୂଲ୍ୟବାନ ଯେ ତମେ ମୋର ଗୋଟିଏ ଭଉଣୀ ହୋଇ ମୋ ଭଲ ପାଇବାକୁ ତମେ ସାକାର କରିପାରିବନି? କୁହ ଅଞ୍ଜନା, ତମେ କଣ ପାରିବନି? ଏ ଅଞ୍ଜନା, ତମେ କଣ ଗୋଟିଏ ଭଉଣୀ ହୋଇ ମୋ ଭଲ ପାଇବାକୁ ସାକାର କରିବନି?
ବନ୍ଦ କର ଏସବୁ। ମୁଁ କିଛି କହିବା ପାଇଁ ଚାହୁଁନି, କିଛି କହିକି ତମକୁ କଷ୍ଟ ଦବା ପାଇଁ ଚାହୁଁନି କି ମୁଁ ନିଜେ ବି କଷ୍ଟ ପାଇବା ପାଇଁ ଚାହୁଁନି। ତମକୁ ଦୁଃଖ ଦବା ପାଇଁ ଚାହୁଁନି କି ମୁଁ ନିଜେ ବି ଦୁଃଖୀ ହବା ପାଇଁ ଚାହୁଁନି। ମୋ ଆଶା ଆଶାରେ ରହିଗଲା। ଏବେ ମୁଁ ତମ ଭଉଣୀ ହବା ପାଇଁ ରାଜି। କ୍ଷମା କରିବ ମତେ, ତମ ପରିସ୍ଥିତିକୁ ନ ବୁଝି ମୁଁ ତମକୁ ଭୁଲ ବୁଝିଥିଲି। କ୍ଷମା କରିଦବ, କ୍ଷମା କରିଦବ।
ଯାହା ହଉ, ଗୋଟେ ଉତ୍ତମ ବୁଝାମଣାରେ ସବୁକିଛି ସମାଧାନ ହେଇଗଲା।
ନାଇଁ ରିତେଶ ବାବୁ, ମୋ ଭଲ ପାଇବାରେ ମୁଁ ଅନ୍ଧ ହେଇଯାଇଥିଲି। ଭୁଲ କୋଉଟା ଠିକ କୋଉଟା ସେଇଟା ମୁଁ ବୁଝିପାରିନଥିଲି, କିନ୍ତୁ ଏବେ ମୁଁ ସବୁ ବୁଝିଗଲି।
ସେଥିପାଇଁ ତମେ ମତେ କ୍ଷମା କରିଦବ, କାହିଁକି ନା ମୋର ବି ଭୁଲ ହେଇଯାଇଛି। ମୁଁ ନିଜେ ସ୍ୱାର୍ଥପର ହେଇ ତମ ଭଲ ପାଇବାକୁ ବୁଝି ନପାରି ମୁଁ ତମକୁ ଆଘାତ ଦେଇଛି। ମତେ କ୍ଷମା କରିଦିଅ।
ଛି, କ୍ଷମା ମାଗି ମତେ ଆଉ ଲଜ୍ଜା ଦିଅନି। କ୍ଷମତା ମୋର ମାଗିବା କଥା। ମନରେ ମୋର ଯେତେ ଦ୍ୱନ୍ଦ୍ୱ ଥିଲା ସବୁ କିଛି ଆଜି ସଫା ହେଇଗଲା। ଆଉ ବିବାହର ତ ମିଳନ ହଉଛି ଭଗବାନଙ୍କର ଆଶୀର୍ବାଦ। ଆଉ ମୁଁ ଆଜି ଆଶା କରି ସଫଳ ହେଇଥାନ୍ତି କେମିତି?
ତମେ ଚାହିଁଲେ ସଫଳ ହେଇପାରିବ। ତମେ ଯଦି ମୋ ପାଇଁ କିଛି ପ୍ରାୟଶ୍ଚିତ କରିବ।
କଣ କହିବାକୁ ଚାହୁଁଛ ତମେ?
କୁହ।
ସିଏ ପୁଣି କିଏ ତ୍ୟାଗ କରିପାରିବେ?
ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପ୍ରତି କିଛି ଅନ୍ୟାୟ କରିବିନି। ଏଇଟା ହଉଛି ଆମ ଭାଇ ଭଉଣୀର ସମ୍ପର୍କର କଥା। କୁହ ଅଞ୍ଜନା, ପାରିବ?
କୁହ।
ଏ ରୀତି ମରି ଯାଉଥିବା ଗଛଟିକୁ ପାଣି ଟୋପାଇ ଦେଇ ମୁଁ ତାକୁ ବଞ୍ଚେଇ ରଖିଛି। ତମେ ତାକୁ ଆହାର ଦେଇ ତାର ଦାୟିତ୍ୱ ନେଇ ତାକୁ ଫଳ ଫୁଲ ଫଳ ଦେଇ ଗଢି ପାରିବ?
ମାନେ ମୁଁ କିଛି ବୁଝିପାରିଲିନି।
ଏ ରିତେଶ ବାବୁ ହଉଛନ୍ତି ଜଣେ ଭଲ ମଣିଷ। ତାଙ୍କ ଦେହରେ ମୋର କିଛି ଅଂଶ ମିଶି ଯାଇଛି। ପାରିବ ତ? ତାଙ୍କ ପାଖରେ ମୋର କିଛି ସତ୍ତା ତମେ ଅନୁଭବ କରିପାରିବ। ପାରିବ ଅଞ୍ଜନା? ତମେ ତାଙ୍କୁ ବିବାହ କରିପାରିବ?
ନାଇଁ ନାଇଁ, ମୁଁ ଏମିତି ଭାବେ ବସ୍ ଭଲ ଭାବରେ ଅଛି।
ଦେଖ ରିତେଶ ବାବୁ, ଏଠି ବଞ୍ଚିବାର କଥା ଉଠୁନି, କଥା ଉଠୁଛି ଭରସାର। ମୋ ଭାଇ ତମକୁ ଗୋଟେ କିଡନୀ ଦେଇ ସାରିଲା ପରେ ତମ ଭଉଣୀ ଯଦି ମୋ ଭାଇକୁ ଆଶ୍ରା ଦେଇପାରିଲେ, ତାହେଲେ ମୁଁ କଣ ତମକୁ ଭରସା ଦେଇପାରିବିନି? ମୁଁ କଣ ମୋ ଭାଇର କଥା ରଖିବା ପାଇଁ ଯାଇ ତମକୁ ସାହା ହେଇପାରିବିନି? ମୁଁ ତମକୁ ଭରସା ଦବା ପାଇଁ ରାଜି।
ନାଇଁ, ମୁଁ ପାରିବିନି, ମତେ ବାଧ୍ୟ କର ନାହିଁ।
ରିତେଶ ବାବୁ, ମନା କରନି। ଏ ଘରରେ କିଛି କହିବାର ଅଧିକାର ମୋର ନାହିଁ। ଆଜି ହାତ ପାତି ଭିକ ମାଗୁଛି, ମୋ ଭଉଣୀକି ବିବାହ କରିବା ପାଇଁ ତମେ ରାଜି ହେଇଛ।
ମୋ ବନବାସ ଜୀବନକୁ ତମେ ସାର୍ଥକ କରିଦିଅ।
ଆରେ ସାବାସ ବେଟା, ସାବାସ। ଆରେ ଚାଟ ଘର ପିଲା ଚାଟ, ଭାଟ ଘର ପିଲା ଭାଟ। ଆରେ ରକ୍ତର ଗୋଟେ ଦମ ଅଛି ନା ନାହିଁ? ଏ ତମେ କିଏ? ରାମ ନା କୃଷ୍ଣ ନା ଦାରୁ ବ୍ରହ୍ମ ଜଗନ୍ନାଥ? ତମେ ଯିଏ ହୁଅ ନା କାହିଁକି, ତମେ ମୋ ଘରେ ପାଦ ରଖିଛ କେବଳ ମୋ ଘରର ଦୁଃଖ ମୋଚନ କରିବା ପାଇଁ। ହେଲେ ମୁଁ ତ ଆପଣଙ୍କୁ କିଛି ଦେଇପାରିବିନି, କେବଳ ଦେଇପାରିବି।
ଅଛି କେମିତି ଦୁଃଖ ହାରିବାକୁ ଦରଦି ବନ୍ଧୁ, ନିଜ ନୁହେଁ ସେ ସଖା ଠାକୁର, ସେ ଦେହ ମମତା ସେ ପରସିନ୍ଧୁ, ନିଜ ଜୀବନକୁ ସଜେଇ ସଉଦା ଏ ସାରା ସଂସାରେ ବାନ୍ଧିଲା ସରଦା। ସବୁ ଅଟେ ମାରିଦେଲା, ସବୁ ଅଟେ ମାରିଦେଲା ଚୁନା ଚୁନା ହସ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ବିଶ୍ୱାସ ଦେଖ, ମୁଁ ପୋଲିସ ଷ୍ଟେସନ ଇନଫର୍ମ କରିସାରିଛି, ଆଉ ଆରେଷ୍ଟ ହେଇ ତୁ ଥାନାକୁ ଯିବୁ। କଥାରେ ଅଛି, ନାଗା ସାପକୁ କ୍ଷୀର କଦଳୀ ଦେଇ ଖାଇବାକୁ ଦେଲେ ସେ ଦିନେ ନା ଦିନେ ନିଶ୍ଚୟ ଚୋଟ ମାରିବ। କିନ୍ତୁ ତୁ ନାଗା ସାପଠୁ ଆହୁରି ଭୟଙ୍କର ହେଇଗଲୁ। ଶେଷରେ ତୁ ମୋର ସର୍ବନାଶ କଲୁ।
ହେଲେ ମୁଁ କହିବି ଏଥିରେ ତାର ଯେତିକି ଦୋଷ, ତମର ବି ଠିକ ସେତିକି ଦୋଷ।
ମୋର କାହିଁକି ଦୋଷ ହବ? ମୁଁ ତାକୁ ଏଇ ଶିକ୍ଷା ଦେଇଥିଲି?
ଶିକ୍ଷା ସିନା ଦେଇନ, ବାପର ପରିଚୟ ଦେଇ ତାକୁ ବଡ କରିବା ଭିତରେ ତା ଉଦ୍ଧତମି ଶାସନ କରିବା କଥା ତମ କର୍ତ୍ତବ୍ୟ ନଥିଲା? କଣ ପାଇଁ ତାକୁ ତମେ ଏତେ ସ୍ୱାଧୀନତା ଦଉଥିଲ?
ଆରେ ମୁଁ ବାପ ହୋଇଥିଲେ, ତମେ ତାର ମା ହୋଇଥିଲ, ଶାସନ କରିବାକୁ ତମର ଅଧିକାର ନଥିଲା?
ସେତିକିରେ ଆପଣ ଚୁପ୍ ହେଇଯାଆନ୍ତୁ ବାବୁ। ଏମିତି ନିଜ ନିଜ ଭିତରେ ଯୁକ୍ତିତର୍କ କରି ଲାଭ କଣ ମିଳିବ? ଯାହା ତ ହବାର କଥା ହେଇସାରିଲାଣି। ଏଣିକି ସିଏ ଯେତେବେଳେ ତାର ଅପରାଧ ସ୍ୱୀକାର କରୁଛି, ଏଣି ତାକୁ ଆଇନ ଅନୁସାରେ ତାକୁ ଦଣ୍ଡ ଦେବାର ବ୍ୟବସ୍ଥା କରନ୍ତୁ।
ତୁ ମତେ କ୍ଷମା କରିଦେବୁ ରେ ସଖା। ତୁ ମୋ ପୁଅକୁ ଆଦର୍ଶ ମଣିଷ ଭାବେ ଗଢ଼େଇ ତୋଳି ଆଣିଥିଲୁ ବୋଲି ମୁଁ ତୋ ପୁଅକୁ ଅମଣିଷ ଜାନୁଆର ପଶୁ ପାଲଟି କରିଦେଇଛି। ତୁ ମତେ କ୍ଷମା କରିଦେବୁ।
ହଁ, ସେ ଯାହା କହୁଛନ୍ତି ଠିକ କହୁଛନ୍ତି।
କୁକର୍ମ ମୁଁ କରିଛି, ତମେ କଣ ପାଇଁ ଦାୟୀ ହବ? ବରଂ ରାମ ଭାଇକୁ ସେଠୁ ଫେରାଇ ଆଣି ମତେ ଜେଲକୁ ପଠେଇ ଦିଅ, ଶାନ୍ତି ମିଳିବ।
ଏଇଟା ତୋର ଦୟା ନୁହେଁ, ଏଇଟା ତୋର ପ୍ରାପ୍ୟ। ତୁ ଯୋଉ କର୍ମ କରିଛୁ ତାର ଫଳ ତୁ ନିଶ୍ଚୟ ପାଇବୁ। ଆରେ ଏଠି ରାମ ପାଇଁ ତୁ ଦରଜ ଦେଖାଉଛୁ। ଆରେ ଏଇ କଥାଟା ତୁ ଯଦି ଆଗରୁ କହିଦେଇଥାନ୍ତୁ, ତାହେଲେ ମୋ ପୁଅ କୋଟି କଣ କିଡନୀ ବିକ୍ରି ଆଜି ଅଧା ଦରମରା ହୋଇଯାଇଥାନ୍ତା।
ଅଙ୍କଲ, ଏସବୁ କେବଳ ସମୟର ଖେଳ, ଆମେ ତ କେବଳ ନିମିତ୍ତ ମାତ୍ର। ଅପରାଧୀ ଯଦି ଅପରାଧ କରିବା ପୂର୍ବରୁ ଥରୁଟେ ଚିନ୍ତା କରୁଥାନ୍ତା, ତାହେଲେ ଆମମାନଙ୍କର ଭୂମିକା କିଛି ହିଁ ନଥାନ୍ତା। ସେସବୁ କଥା ଛାଡ଼ନ୍ତୁ, ଆପଣ କୁହନ୍ତୁ ମତେ କଣ କରିବାକୁ ପଡିବ?
ଏ ପଶୁଟାକୁ ତମେ ଆରେଷ୍ଟ କରିବ ଆଉ ତାକୁ ଏମିତି ଦଫା ଲଗେଇଦବ ଯେ ସାରା ଜୀବନ ତା ଜେଲ ଭିତରେ କଟିଯିବ, ଆଉ ସୂର୍ଯ୍ୟ ଆଲୋକ ଦେଖିବାକୁ ସେ ଚିନ୍ତା ନ କରିପାରିବ।
କ୍ଷମା କରିବେ ଅଙ୍କଲ, ମୁଁ ଲାବଣ୍ୟକୁ ଆରେଷ୍ଟ କରିପାରିବିନି।
କାହିଁକି କରିବନି? ଅସୁବିଧା କଣ?
ଅସୁବିଧା କଣ ଆପଣଙ୍କୁ କଣ ମତେ ବୁଝେଇବାକୁ ପଡିବ? ତା ଛଡା ଲାବଣ୍ୟଙ୍କ ବିରୁଦ୍ଧରେ ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ସେ ତା ଅପରାଧ ତ ସେ ନିଜେ ସ୍ୱୀକାର କରିସାରିଛି।
ଆଣ୍ଟି, କିଏ ଯଦି ମନକୁ ମନ ଆସେ କହିଦିଏ ମୁଁ ଅପରାଧ କରିଛି ବୋଲି, ଆମେ କଣ ତାକୁ ଆରେଷ୍ଟ କରି ଥାନାକୁ ପଠେଇଦବା? ନାଇଁ ଆଣ୍ଟି। ତା ଛଡା ଲାବଣ୍ୟଙ୍କ ବିରୁଦ୍ଧରେ କେହି ତ ଅଭିଯୋଗ କରିନାହାନ୍ତି।
ମୁଁ କିନ୍ତୁ ତା ବିରୁଦ୍ଧରେ ଅଭିଯୋଗ କରୁଛି।
କିନ୍ତୁ ମଉସା, ଆସାମୀ ତମେ ନୁହଁ, ଯାହାର ଇଜ୍ଜତ ଯାଇଛି ସେ ଅଭିଯୋଗ କରିବା ଆବଶ୍ୟକ।
ହେଲେ ମା, ସେ ଝିଅ ତ ନିଜ ଅଭିଯୋଗ କରିସାରିଛି।
ନାଇଁ ଆଣ୍ଟି, ତାଙ୍କର ଅଭିଯୋଗ ଥିଲା ରାମ ଭାଇଙ୍କ ବିରୁଦ୍ଧରେ।
କରିସାରିଛନ୍ତି।
ତାହେଲେ ଏବେ ଆମକୁ କ'ଣ କରିବାକୁ ପଡ଼ିବ?
ଅଙ୍କଲ, ଆପଣ ହଉଛନ୍ତି ଜଣେ ବିଚାରପତି। ବିଚାରପତି ଆସନରେ ବସି ଆପଣ ଏମିତି କେତେ କେସ୍ ବିଚାର କରିଛନ୍ତି। ତାହେଲେ ଆପଣ କୁହନ୍ତୁ, ଆପଣ କଣ କୌଣସି ନିର୍ଦ୍ଦୋଷ ଲୋକକୁ ଦଣ୍ଡ ଦେଇନାହାନ୍ତି?
ହଁ ଯେ,
ହଁ ଅଙ୍କଲ, ଏଇ କେସ୍ ତ ଆପଣ ହିଁ ନିଜେ ଟେକଅପ୍ କରିଥିଲେ। ତା ଛଡା ଆପଣ ହିଁ ରାୟ ଦେଇଛନ୍ତି, ଯାହାର ରେକର୍ଡ ମୋ ପାଖରେ ଅଛି। ଆଉ ସେ କେସ୍ ବର୍ତ୍ତମାନ ପୁନରାବୃତ୍ତି ହେଇପାରିବ ଯଦି ରାମ ଭାଇ ମିଛ ବୋଲି ପ୍ରମାଣ କରିପାରନ୍ତି, ସେ ଅଭିଯୋଗ ସେ ନିଜେ ସ୍ୱୀକାର କରନ୍ତି।
ହଁ, ରାମବାବୁ କାହିଁକି ଅଭିଯୋଗ କରିବେ? ଆଉ କଣ ପାଇଁ ସେ ଦଣ୍ଡ ଭୋଗିବେ?
ହେଲେ ମତେ କାହିଁକି ଏଇଟା ଅସମ୍ଭବ ବୋଲି ମନେ ହଉଛି।
ବଡ ଆଶ୍ଚର୍ଯ୍ୟ! ଆରେ ତମେ ପ୍ରତି କଥାରେ ଏମିତି ପ୍ରତିକୂଳ ମନ୍ତବ୍ୟ କଣ ପାଇଁ ଦଉଛ?
ଲାବଣ୍ୟ, ଅପରାଧକୁ ସ୍ୱୀକାର କରି ରାମ ଭାଇ ତାଙ୍କର ଗୋଟେ କିଡନୀ ସେ ଘର ପାଇଁ ଅଲରେଡି ଦାନ କରିସାରିଛନ୍ତି।
ଲୀଳା ବୋଲି ସେ ସତଟାକୁ କଣ ପାଇଁ ଗ୍ରହଣ କରିବେନି?
କାହିଁକି ନା 4 ଦିନ ପୂର୍ବରୁ ତମେ ତାଙ୍କ ପାଖରୁ ଫେରି ଆସିବା ପରେ ସେ କଳ୍ପନା ଅପାଙ୍କୁ ନେଇ ମନ୍ଦିରରେ ବିବାହ କରିସାରିଛନ୍ତି।
ତମେ ସତ କହୁଛ?
ତମେ ସତ କହୁଛ ଝିଅ? ମୋ ପୁଅ ଲାବଣ୍ୟକୁ?
ହଁ, ମୁଁ ସତ କହୁଛି, ମୁଁ ସତ କହୁଛି। ରାମ ଭାଇ କଳ୍ପନା ଅପାଙ୍କୁ ବିବାହ କରିସାରିଛନ୍ତି। 4 ଦିନ ହେଲା ସେମାନେ ବିବାହ କରିସାରିଛନ୍ତି।
ତାହେଲେ କେମିତି ମୋ ଅପରାଧକୁ ମୁଁ ପ୍ରାୟଶ୍ଚିତ କରିବି?
ଲାବଣ୍ୟ, ତମେ ତମ ଭୁଲ ବୁଝି ସାରିଛ, ତମେ ଅନୁତାପ କରିସାରିଛ, ସେଇଟା ହଉଛି ତମ ପାଇଁ କ୍ଷମା। ଆଉ ଏଇଟା ହିଁ ତମ ରାମ ଭାଇ ଚାହୁଁଥିଲେ, ତମେ ଭଲ ମଣିଷ ହେଇଛ, ବାସ୍, ଆଉ କିଛି ନୁହେଁ। ରାମ ଭାଇ ଯଦି ସବୁ କିଛି ଭୁଲି କଳ୍ପନା ଅପାଙ୍କୁ ନିଜର କଲେ, ତମେ ଜେଲରୁ ଫେରିବା ପର୍ଯ୍ୟନ୍ତ ମୁଁ ଠିକ ସେମିତି ତମକୁ ଅପେକ୍ଷା କରିବି। ହଁ ମଉସା, ମୁଁ ସତ କହୁଛି, ମୁଁ ଲାବଣ୍ୟକୁ ବିବାହ କରିବା ପାଇଁ ରାଜି ଅଛି।
ଏଇ, ତମେ ଠିଆ ହେଇ ଭାବୁଛ କଣ? ଚାଲ, ଆମେ ଏବେ ଯାଇ ଆମ ପୁଅକୁ ଫେରେଇ ଆଣିବା।
ଆରେ ଚାଲ ଚାଲ ସମସ୍ତେ।
ହଁ ମଉସା, ଡେରି ନ କରି ଶୀଘ୍ର ଆସନ୍ତୁ।
ସକାଳୁ ଏତେ ବେଳ ହେଲାଣି, କୁଆଡ଼େ ଯାଇଥିଲ?
ଏଇ ରିତେଶ ବାବୁ ଗୋଟେ ଖବର ଦେଲା ପରେ ମନଟା କେମିତି ଅନ୍ୟମନସ୍କ ଲାଗିଲା। ଭାବିଲି ଥରେ ଯାଇ ବୁଲି ଆସିବି।
ବହୁତ ଭଲ କଲ। ଆଜି ତମେ ତମ ଘରକୁ ଫେରିଯିବ। ନୂଆ ପରିଚୟକୁ ଆଧାର କରି ନୂଆ ପରିଚୟରେ ପରିଚିତ ହବ। ଏଥିପାଇଁ ତମେ କଣ ଖୁସି ନୁହଁ?
ତାଙ୍କ କଥା ଛାଡ଼, ତମ କଥା ତମେ କହିଲ। ତମେ କଣ ମତେ ତମ ଘରେ ରହିବାକୁ ଦବନି?
କୋଉ କଥା? ତୁମେ ଏମିତି କଣ କହୁଛ? ଏଇଟା କଣ ଗୋଟେ ପଚାରିବାର କଥା ଯେ ତମେ ମତେ ପଚାରୁଛ? ମୁଁ ତମକୁ ଆମ ଘରେ ରହିବା ପାଇଁ ଦେବିନି, ଏକଥା ତମେ ଚିନ୍ତା କରିପାରୁଛ କେମିତି? ହେଲେ ମୋର ଗୋଟେ କଥା କହିବାକୁ ଇଚ୍ଛା ହଉଛି।
କଣ କହୁନ?
ଆଜି କାହିଁକି ମୋର ଭାରି ଇଚ୍ଛା ହଉଛି ଆମେ ଦି ଜଣ କୁଆଡ଼େ ଚାଲି ଯାଆନ୍ତେ, ଯୋଉଠି ଆମକୁ କେହି ଚିହ୍ନି ପାରିବେନି କି ଜାଣିପାରିବେନି, ସେଇଠି କେବଳ ଆମେ ଦି ଜଣ ଥାଆନ୍ତେ। ସବୁ ସମ୍ପର୍କକୁ ପଛରେ ପକେଇ ଦେଇ ଆମେ ଗୋଟେ ନୂଆ ସମ୍ପର୍କ ସୃଷ୍ଟି କରନ୍ତେ। ସେଇଠି ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଆଧାର କରି ଆମେ ଗୋଟେ ଛୋଟିଆ ଘରଟିଏ କରନ୍ତେ। ସତରେ ଭାରି ଇଚ୍ଛା ହଉଛି ମୋର।
ମୋର ମଧ୍ୟ ସେଇଆ ଇଚ୍ଛା, ହେଲେ କଣ ତାହା ସମ୍ଭବ?
ଆରେ, କଣ ହେଲା? କଣ ହେଲା ତମର? ତମେ ଏମିତି ବାନ୍ତି କାହିଁ କରୁଛ? କଣ ହେଇଛି?
ମୁଁ ବିଷ ପିଇ ଦେଇଛି।
ନାଇଁ, କି କଣ କହୁଛ ତମେ? ତମେ ଏମିତି କାହିଁକି କଲ? କାହିଁକି ଏମିତି ତମେ କଲ? ଦେଖ, ତମର କିଛି ହବନି। ମୁଁ ଏବେ ରିତେଶ ଭାଇକି ଡାକୁଛି, ସେ ତମକୁ ହସ୍ପିଟାଲ ନେଇଯିବ। କିଛି ହବନି ତମର, କିଛି ହବନି।
ଦେଖ, ମୋର ବଞ୍ଚିବାକୁ ଆଉ ଜମା ଇଚ୍ଛା ନାହିଁ।
ତମେ ଏମିତି କରିବା ପୂର୍ବରୁ ଥରୁଟିଏ ବି ତମେ ମୋ କଥା ଚିନ୍ତା କରିପାରିଲନି। କଣ କରିବି ମୁଁ? ଥରେ ବି ଚିନ୍ତା କଲନି ତମେ। ଦେଖ, ଏଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିପାରିବିନି। ଆଉ ତମକୁ କ୍ଷମା କରିଦେଇ ଗୋଟେ ବିଧବାର ଜୀବନ ମୁଁ କେବେ ଜିଇ ପାରିବିନି, କେବେ।
ଏ କଳ୍ପନା, ତମର କଣ ହେଲା? ତମର କଣ ହେଲା କଳ୍ପନା?
ମୁଁ ବି ଶେଷ ଯାତ୍ରା ଆରମ୍ଭ କରିବା। ସତରେ ମୁଁ ଏ କଳ୍ପନା କେବେ ବି କଳ୍ପନା କରିନଥିଲା ତା ଜୀବନରେ ଏମିତି ଗୋଟାଏ ମହାଶାନ୍ତି ତାକୁ ଅପେକ୍ଷା କରିଛି ବୋଲି।
ହେଇ, ଏ ଅଞ୍ଜନା, ଅଞ୍ଜନା, କଳ୍ପନା, ଏ କଳ୍ପନା,
ତମେ ମତେ କ୍ଷମା କରିଦବ।
କଳ୍ପନା,
ତମେ ଠିକ କହିଛ, ଏଣିକି ଖାଲି ଶାନ୍ତି ଆଉ ଶାନ୍ତି। ଅଶାନ୍ତିର କଳା ବାଦଲଟା ଆଜି ଆମଠାରୁ ବହୁତ ଦୂରରେ। ଆଜି ସବୁ କିଛି ପରିଷ୍କାର ହେଇଯାଇଛି। ହେଲେ ରାମର ସୀତାକୁ କଳଙ୍କିତ କରି ଏ ଅଧମ ଯୋଉ ପାପ କରିଛି, ତମେ ମତେ କ୍ଷମା କରିଦିଅ ଭାଉଜ, ତମେ ମତେ କ୍ଷମା କରିଦିଅ।
ଏଇ ତୋ ଭାଉଜ ତତେ କ୍ଷମା କରିଦେଇଛି ରେ, କ୍ଷମା କରିଦେଇଛି। କଳ୍ପନା,
କଣ ହେଇଛି?
ଆମେ ଦି ଜଣ ଯାକ
ବିଷ ପିଇଦେଇ।
ତମେ ଏମିତି କୁହନି, କାରଣ ତମକୁ ଫେରେଇ ନେବା ପାଇଁ ଘରର ସମସ୍ତେ ଆସୁଛନ୍ତି।
ନାଇଁ ଲାବଣ୍ୟ, ତମକୁ ମୋ ରାଣ ଆଜି ଭଳି ଏମିତି ଗୋଟେ ମହାଯାତ୍ରାରେ ତମେ ଆମର ବିଭ୍ରାଟ ସୃଷ୍ଟି କରନି। ତମେ ଯଦି ଏତିକି କରିଦବ ତାହେଲେ ଏଇଟା ହବ ତମର କ୍ଷମା।
ଲାବଣ୍ୟ, ଆରେ ତୁ ଏମିତି କଣ କରୁଛୁ?
କଣ ହେଲା ଯେ? ତମେ ତାକୁ ଏମିତି ଧରିଛ କାହିଁକି? ଆରେ କଣ ହେଇଛି?
ନୂଆ କାହାଣୀର ଆଉ ଆରମ୍ଭ ହବନି,
ଆରେ କଣ ହେଇଛି କହୁନ କାହିଁକି? ତମେ ସେ ଦି ଜଣଙ୍କୁ ଏମିତି ଧରିଛ କଣ ପାଇଁ?
କାରଣ ରାମ ବନବାସ କାହାଣୀ ଶେଷ ହେଇଯାଇଛି।